ଜୟ ମା ଦକ୍ଷିଣକାଳୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ଗ୍ରାମରେ କାଲି ଆମର ମେରୁ ଯାତ୍ରା ଥିଲା। ମା ଦକ୍ଷିଣକାଳୀ 13 ଦିନ ଯାତ୍ରା କରିସାରିଲା ପରେ ସେ ତାଙ୍କର ନିଜ ଘରକୁ, ନିଜ ମନ୍ଦିରକୁ ଫେରିଥିଲେ। ମା ଦକ୍ଷିଣକାଳୀ ହେଉଛନ୍ତି ଅଭୟଦାୟିନୀ, କରୁଣାମୟୀ, ମମତାମୟୀ। ଯାହା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ହେ ମା ଦକ୍ଷିଣକାଳୀ, ତାଙ୍କର ମହିମା ବହୁତ ଅଛି। ସେ ଆମର ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଯେଉଁ ମହିଳା ଭକ୍ତମାନେ ଆମେ ଆମ ଗାଁକୁ ଆଜି ଆସିଛନ୍ତି ମେରୁ ଯାତ୍ରାର, ଆଜି ଯେଉଁ ଆମର ମାଆଙ୍କ ଟିକେ ବଳି ଭୋଗ ଲାଗିଛି, ଆଜି ଆସିଛନ୍ତି। ଆଚ୍ଛା ଦିଦି, ପ୍ରଣାମ, ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଆଚ୍ଛା, କିଛି କୁହନ୍ତୁ, ଆପଣଙ୍କ ନାଁ ଆଉ କେଉଁଠୁ ଆସିଥିଲେ?
ତ ମାଆଙ୍କ ବିଷୟରେ କିଛି ଜାଣିନି ଆଉ।
ନାଁ କ'ଣ, କେଉଁଠୁ ଆସିଥିଲେ?
ସନ୍ଧ୍ୟାରାଣୀ ସାହୁ। ଆଉ ଆମ ଘର ହେଉଛି କୋଶଳା, ଆଉ ବାପ ଘରଟା ହେଉଛି ଦୁର୍ଗାପୁର। ଆଉ ଏଠିକି ମାଆଙ୍କର ଡୋରି ଲାଗିବାରୁ ଆସିବାକୁ ପଡ଼ିଲା। 20 ବର୍ଷ ହେଲାଣି ମୁଁ ଆସି ମାନସିକ ପୂରଣ ହେଇଯାଇଥିଲା, କିନ୍ତୁ ଆମର ଏଇ ଅସୁବିଧା ହେଲା ଯେ ମୁଁ ଆସିପାରୁନଥିଲୁ। ଆଉ ବର୍ତ୍ତମାନ ମା ଡାକିଲେ ଆସିଲୁ ଆଉ।
ଆଚ୍ଛା, ଦିଦିଙ୍କର କହିବା ତ ମା ହେଉଛନ୍ତି କରୁଣାମୟୀ ମମତା। ମା ନ ଡାକିଲେ ଝିଅ ଆସିବେ, ମା ଡାକିଲା ଝିଅ ଆସିବେ। ଯେମିତି ମାଆଙ୍କର ଆଶୀର୍ବାଦ ବିନା ଡୋରିରେ ପତ୍ର ବି ମଧ୍ୟ ଗଛର ହଲିବନି। ତେଣୁ ମାଆଙ୍କ ଆଶୀର୍ବାଦ ସେ ଆସିଛନ୍ତି। ତାଙ୍କ ଯେଉଁ ମନସ୍କାମନା, ଯେଉଁ ସେ ଯାହା ମାନସିକ କରିଥିଲେ, ତାହା ପୂରଣ ହେଇଛି। ଦୀର୍ଘ 20 ବର୍ଷ ବ୍ୟବଧାନ ପରେ ଆସିଛନ୍ତି ମା ଦକ୍ଷିଣକାଳୀ ପାଖକୁ। ଯାହା ହେଉ, ତାଙ୍କ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ଦକ୍ଷିଣକାଳୀ ଆପଣଙ୍କ ପରିବାରରେ ମଙ୍ଗଳ କରନ୍ତୁ। ଜୟ ମା ଦକ୍ଷିଣକାଳୀ, ଧନ୍ୟବାଦ।